ଆମେ ଆସିଲୁ, ଏଠି ଗାଧେଇଲୁ, ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ମାନେ ନ୍ୟାଚୁରାଲ୍ ଭ୍ୟୁର ଆପଣ ବି ଏକ୍ସପିରିଏନ୍ସ ନିଅନ୍ତୁ, ବଢ଼ିଆ ଲାଗିବ। ଆଉ ଭଲ ଜାଗା, ବଡ଼ମ୍ବା ନରସିଂହପୁର ଲାଇନ୍ ଏଇଟା, ଦେଓଝର। ତ ଓଲୋବ ଦେଓଝର ଏ ଲୋକେସନ୍। ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇଦେବୁ। 20ଟା 6ଟା ପର୍ଯ୍ୟନ୍ତ। ଏଠି ଗୋଟେ ପଏଣ୍ଟ।
ଚାଲନ୍ତୁ।
ଏଣ୍ଟ୍ରି ଗେଟ୍ ଖୋଲିଗଲା ତ ଫୋନ୍ ଏବେ।
ଫାଇନାଲି ଆମେ ପହଞ୍ଚିଗଲୁ।
ଦେଓଝର ପିକନିକ୍।
ଚାଲିକି ପରିଶ୍ରମ କରିବାକୁ ପଡ଼ିବ ଦେଖିବା ପାଇଁ ଆପଣଙ୍କୁ।
ବହୁତ ବାଟ, ମାନେ କେତେ କିଲୋମିଟର ହେଲା ଏଠୁ?
ଆସନ୍ତୁ, ଆମର ହେଲା 85 କିଲୋମିଟର ମୁଣ୍ଡଳି ବ୍ରିଜଠୁ। କଟକରୁ ଆସିଲେ ଆପଣଙ୍କୁ ପଡ଼ିଯିବ ଫାଇନାଲି 100 ଭଳିଆ ହେଇଯିବ।
କଟକରେ ହେଲେ 100 ନାଇଁ, ଅଧିକ ହବ।
ହଁ, 25 କିଲୋମିଟର ହେଉଛି ଆମ ବାଦାମବାଡ଼ି ନା। ଆପଣ ଯୋଉଠି କଟକରୁ କେଉଁ ଜାଗାରୁ ଆସିବେ ଆପଣ ଜାଣିଥିବେ, ସେଇ ହିସାବରେ ଆମେ ଟିକେ ଏଇନା ଧୁମ୍ ଧଡ଼ାକା କରିବୁ।
ଗାଧୁଆଟା ହବ ଆଉ।
ବେଲ ଗଛ।
ଇଆଡ଼େ ଟାୱାର ଆସୁନି ତ ଫ୍ରେଣ୍ଡସ୍, ଇଆଡ଼େ ଆସିଲେ ବହୁତ ନେଟୱାର୍କ କନେକ୍ଟିଭିଟି ପ୍ରୋବ୍ଲେମ୍ ରହିବ। ପୁରା ଜାଗା ପୁରା ସୁନସାନ ଏରିଆ। ସୁନସାନ ଏରିଆରେ ଆମେ ପୁରା ବୁଲୁଛୁ। ଆମେ ପୁରା ଝରଣାର ପାଖାପାଖି ହେଇଗଲୁଣୁ। ଭୋଜି କରିବା ପାଇଁ ମାନେ ବହୁତ ଜାଗା ଅଛି। ପୁରା ପୁରୁ ଯା, ଚାଲ। ବାহ, ଝରଣାର ଯୋଉ ସାଉଣ୍ଡ ଅସମ। ଏ ସାଇଡରେ ପୁରା ଝରଣା ବୋହିଛି। ହାଁ? ଆସିଗଲା। ଓ ଭାଇ, ଜବରଦସ୍ତ ଭିଉଟା ଭାଇ, ଆଗରେ ଚାଲନ୍ତୁ ଯିବା। ଜବରଦସ୍ତ ଭିଉଟା ଆଗରେ।
ୟୁଟ୍ୟୁବର ଗାଧେଇବା ଗଲେ। ପୁରା ଚମକି ଗଲେ ଶୀତ। ଏ ଭାଇ, ଜାନୁ ଚମକୁଛି।
ଭାଇ, ଦେଓଝରରେ ପୁରା ଜବରଦସ୍ତ ଖୁସି। ଆଉ ଦେଖନ୍ତୁ ଆପଣମାନେ, ଏଠି ୱାଟରଫଲ୍, ତା ଉପରେ ଲୋକ ବି ବସିଛନ୍ତି, ସେଠି ଲୋକ ଅଛନ୍ତି। ଆଉ ଆମେ ଏଠି ପ୍ରିପେୟାର ହେଉଛି ଏଟା ଗାଧେଇବ ବୋଲି। ଆଉ ମୁଁ ଅଲରେଡ଼ି ଗାଧେଇକି ପୁରା ଥଣ୍ଡା, ଜବରଦସ୍ତ ଥଣ୍ଡା ଲାଗୁଛି। ଆଉ ବଢ଼ିଆ ମାନେ କ'ଣ ପ୍ଲେସ୍ ଭଲ, ବହୁତ ଭଲ ପ୍ଲେସ୍ ଅଛି। ଏଠି ଉପରେ ପିଲାମାନେ ବି ଅଛନ୍ତି ଏଠି। ଏଟା ୱାଟରଫଲ୍ଟା ତ, ସେଠି ଉପରେ ପିଲାମାନେ ବସିଛନ୍ତି ଆଉ ଏଠି ତଳେ ଗାଧଉଛନ୍ତି। ଆମେ ବି ଗାଧେଇକି ଆସିଲୁଣୁ, ଏବେ ଆଉ ଥରେ ଯିବୁ ଗାଧେଇବା ପାଇଁ। ଆପଣମାନେ ସମସ୍ତେ ଦେଖିବେ, ସେମାନେ ସବୁ ଗାଧେଇକି ଆସିଲେଣି ଭାରି। ତ ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି, ଅନଷ୍ଟପେବଲ୍। ଆଉ ମନ ବି ଆଉ ରହୁନି କି ନା ଥଣ୍ଡାରେ ଗାଧେଇବି କି ଗାଧେଇବିନି। ନାଲୁ ବାବୁ ଆମର ଗଲେ ଗାଧେଇବା ପାଇଁ। ନାଲୁ ବାବୁ, ଯାଅ ଗାଧେଇବାକୁ ଯାଅ। କେମିତି ଲାଗୁଛି? ଗୋଡ଼ ଖସିବ, ବାଗେଇକି, ବାଲି ଅଛି ଆଗରେ, ଆଗରେ ବାଲି ଅଛି, ପଥର ବାଲି, ବାଗେଇକି।
ଓ ଭାଇ, ଯା ଯା ଯା, ଆଗକୁ ଯା, ଆଗକୁ ଯା। କେମିତି ଲାଗୁଛି? ସମସ୍ତେ ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍। ଆପଣମାନେ ଆସିବେ ଯଦି, ଏଠି ବୁଲାବୁଲି କରିବା ପାଇଁ ଭଲ ପ୍ଲେସ୍ ଅଛି। ବୁଲିବେ ପ୍ଲସ୍ ଭୋଜି ବି କରିବେ। ଭୋଜି କରିବା ପାଇଁ ଭଲ ଜାଗା ଅଛି। ଫିସ୍ ମାତ୍ର 50 ରୁପିଜ୍ ଭୋଜି ପାଇଁ ଆଉ ଗାଡ଼ି ପାର୍କିଂ ପାଇଁ 20 ରୁପିଜ୍। ତମାନେ ଆପଣମାନେ ଆସନ୍ତୁ ଆଉ ମଜା ନିଅନ୍ତୁ। ଆମେ ଚାଲିଲୁ ଏବେ ଗାଧେଇବାକୁ। ଆଉ ଏମିତିଆ ନ୍ୟାଚୁରାଲ ଭ୍ୟୁର ମଜାଟା ତ ନେଇକି ହିଁ ରହିବା। ଆରେ ବାह ବାହ! ଏ ଭାଇରେ ମାଛ ଖାଇଯାଉଛନ୍ତି ଆଉ ୱାଟରଫଲର ସାଉଣ୍ଡଟା ପୁରା ଜବରଦସ୍ତ ଆସୁଛି। ଭାଇ, ଦେଓଝରରେ ଗାଧୋଇ ସାରିଲୁ ଆମେ। ଏ ଟୋକା ଆମର ଗାମୁଛା ଚୁପୁଡୁଛି। ତ ବହୁତ ଶୀତ ଭାଇ, ଦାନ୍ତକୁ ଦାନ୍ତ ବାଡ଼େଇ ହେଲାଣି। ଫିର ବି ଏଠି ଦୋକାନ ପତ୍ର ବ୍ୟବସ୍ଥା ଏମିତି କିଛି ନାହିଁ ଏଠି। ଆଉ ବହୁତ ଶୀତ, ଝାଡ଼ ଝାଡ଼, କେତେ ଝାଡ଼ୁଛୁ ଝାଡ଼େ।
ଯିବାକୁ ପଡ଼ିବ ନା।
ଭାଇ, ଯିବା ନା ରହିବା? ଆସ ଭାରି, ଯିବା ଭାରି, ଆସ।
ପୁରା ରେଡି ପୁରା।
ଭାଇ, ବହୁତ ଶୀତ।
ଗାଧେଇ ଆପଣଙ୍କୁ ଗାଧେଇ କେମିତି ଲାଗିଲା ଜାଗାଟା?
ଗାଧେଇ ଥରୁଛି।
କାହିଁକି?
ଭାଇ, ଏତେ ଶୀତ, ପୁରା କୋଲାପ୍ସ ପାଣି, କୋଲାପ୍ସ ପାଣିରେ ଗାଧେଇବା ମାନେ ଶୀତ ମାନେ ଏଠି ଗୋଟେ ଚାହା ଗୋଟେ ଦରକାର ହଉଛି, ନିହାତି ଗୋଟେ ଚାହା କପ୍ଟେ ଦରକାର ହଉଛି।
ଆପଣ କେମିତି ଲାଗିଲା କୁହନ୍ତୁ।
ଚାଲ, ଏବେ ଯିବା ଘରକୁ, ବହୁତ ଶୀତ। ଏ ଭାଇ ଆମର ବଡ଼ମ୍ବା ଭାଇ ଏଠି ଦେଖା ହେଲେ, ଲୋକାଲ ଭାଇ ଆମର।
ପୁରା ଲୋକାଲ ଟୋକା। ଆମେ ତ ଭୋପାଳ ଟୋକା, ସିଏ ତ ଲୋକାଲ ଟୋକା।
ଆମେ ବୋବାଲ ଟୋକା, ସିଏ ଲୋକାଲ ଟୋକା କହିଲା।
ପୁରା ରେଡି।
ହଁ ଭାଇ, ଯାଅ। ଆମେ ଯାଉଛୁ।
ଟାଟା।
ଆମେ ତ ଯିବୁ 8 ବଡ଼ମ୍ବା ଭାଇ। ଫାଇନାଲ ଓଭର। ଏବେ ଆମେ ଯିବା ଦେଓଝରର ପିକନିକ୍ ଏବେ ଓଭର। ଆମେ ଆସିଲୁ ଏଠି, ଗାଧେଇଲୁ, ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ମାନେ ନ୍ୟାଚୁରାଲ ଭ୍ୟୁର ଆପଣ ବି ଏକ୍ସପିରିଏନ୍ସ ନିଅନ୍ତୁ, ବଢ଼ିଆ ଲାଗିବ। ତ ଭଲ ଜାଗା, ବଡ଼ମ୍ବା ନରସିଂହପୁର ଲାଇନ୍ ଏଇଟା ଦେଓଝର। ତ ଓଲୋବ ଦେଓଝର ଏ ଲୋକେସନ୍। ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇଦେବୁ, ଆସନ୍ତୁ।
ବହୁତ ଖସଡ଼ା ରୋଡ଼।
ଭଲ ଲାଗିଲା ଓଲୋବ ଦେଓଝର, କିନ୍ତୁ ଇଆଡ଼େ ନେଟୱାର୍କ ଆସୁନି। ଏଇ ବହୁତ ପ୍ରୋବ୍ଲେମ୍ ଏଠି, ନେଟୱାର୍କ ଟୋଟାଲ ଏଠି ଆସୁନି। ଆସନ୍ତୁ, ଯିବା ଭାରି ଏବେ। ଦିନ ଜଣେ ବୁଲିତେ ଗାଧେଇକି ତ ମଜା ଲାଗିଲା ଭାଇ। Okay, thank you. Natural place, ଓଡ଼ିଶାର ଗୋଟେ ବେଷ୍ଟ ଜାଗା ଏଇଟା। ମାନେ ଭୋଜି ଭାତ କରିବା ପାଇଁ ବି ଭଲ ଆଉ ଜବରଦସ୍ତ ଲାଗିବ।
ଦେଖନ୍ତୁ।
ହଁ, ଚାଲ, ବହୁତ ଡେଉଁଛୁ ତୁ, ଚାଲ।
ପାଣି ବାହାରୁନି।
ନଳକୂଅରେ ପାଣି ଆସୁନି? ହଁ।
ପାଣି ବୋତଲ ନେଇକି ଆସିବେ।
ସିଓର, ପାଣି ବୋତଲ ନେଇକି ଆସିବେ, କାରଣ ଏଠି ପାଣି ବୋତଲ, ପାଣି ନଳକୂଅ ଅଛି କିନ୍ତୁ ପାଣି ନାହିଁ ଏଠି, ପାଣି ବାହାରୁନି। ସେଟା ଯଦି ଖରାପ ହେଇଯାଇଛି।
ଅନ୍ ଅଛି ଟାୱାର।
ଟୋଟାଲ ନେଟୱାର୍କ ଏଠିକି ଆସୁନି, ତ ସେଇ ହିସାବରେ ଏଠି ନେଟୱାର୍କର କନେକ୍ଟିଭିଟି ନାହିଁ।
ଯେଉଁମାନେ ପିକନିକ୍ କରିବାକୁ ଆସନ୍ତି, ଅଧିକା ଲୋକ ନେଇକି ଆସୁଛନ୍ତି, ବାଗେଇକି ସତର୍କ ଭାବେ ରଖିବି। କାଳେ କିଏ ହଜି ହଜି ଯିବ, ପୁଣି ଥରେ ଜଙ୍ଗଲ ଭିତରକୁ ପଳେଇବ, ସେଇ ହିସାବରେ।
ପ୍ରାକୃତିକ ଜଳପ୍ରପାତ ଓଲବ, ନରସିଂହପୁର, କଟକ, ନ୍ୟାଚୁରାଲ ୱାଟରଫଲ୍। ଆମେ ଏଇଟା ହିଁ ଦେଖିବା ପାଇଁ ଆସିଥିଲୁ। ଆଉ ନ୍ୟାଚୁରାଲ ୱାଟରଫଲ୍ଟା ତାର ଭିତରେ। ଗାଡ଼ି ପାର୍କିଂ କରିବେ ଏଠି ଆଉ ସିଆଡ଼େ ଭିତରକୁ ଯିବେ ଦେଖିବା ପାଇଁ।